ମଧ୍ୟପ୍ରଦେଶରେ କଫ୍ ସିରପ୍ ପିଇ ଶିଶୁମାନଙ୍କର ମୃତ୍ୟୁ ହେବା ପରେ ଆକୁ ରାଜ୍ୟ ସରକାର ବେଶ ତତ୍ପରତାର ସହିତ ନେଇଛନ୍ତି। କେଉଁଭଳି ଭାବରେ ପ୍ରେସକ୍ରିପସନ୍ ଦିଆଯିବ, କାହାକୁ ଦିଆଯିବ କି ନାହିଁ ମେଡିସିନ୍, କେବଳ କଫ୍ ସିରପ୍ ଉପରେ ଏଣିକି ବ୍ୟାନ୍ ଲାଗିନି। ଏଣିକି ଆପଣ ଯେକୌଣସି ବି ମେଡିସିନ୍ ନିଅନ୍ତୁ, ଯାହା ବି ରୋଗ ହୋଇଥାଉ ନା କାହିଁକି, ସେଥିପାଇଁ ଆପଣଙ୍କୁ ପ୍ରେସକ୍ରିପସନ୍ ଦେଖାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ଏ ଭୁବନେଶ୍ୱର ଗୋଟେ ଫାର୍ମାସି ଆପଣ ଯଦି ଦେଖୁଛନ୍ତି, ଏଠି ପୁରା ସିଧାସଳଖ ଭାବରେ ନୋଟିସ୍ ମଧ୍ୟ ଲେଖା ହେଇଯାଇଛି। ଯଦିଓ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଆସିନାହିଁ ଡିରେକ୍ସନ୍, କିନ୍ତୁ ଏହା ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ଯେଉଁ ଔଷଧ ଦୋକାନ ଗୁଡ଼ିକ ଆପଣ ଦେଖୁଛନ୍ତି, ଏତେ ସମ୍ପୂର୍ଣ୍ଣ ଲେଖା ହେଇଛି ପୁରା "No scheduled drugs without prescription", ଅର୍ଥାତ୍ ଆପଣ ଯେକୌଣସି ବିନା ପ୍ରେସକ୍ରିପସନରେ ଆପଣଙ୍କୁ ମେଡିସିନ ଦିଆଯାଇ ପାରିବ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ଆପଣ ପରିଚୟ ଟିକେ ଜାଣିବାକୁ ଚାହିଁବି।
ମୁଁ ଶ୍ରୀ ପ୍ରମୋଦ କୁମାର ମଲ୍ଲିଆ। ମୁଁ ଏଠାରେ ଦୀର୍ଘ 15 ବର୍ଷ ହେଲା କାମ କଲାଣି।
ଆଜ୍ଞା ପ୍ରମୋଦ ବାବୁ, ଯଦି ଦେଖିବା ଯେଉଁ ଘଟଣାକ୍ରମ ଘଟୁଛି ବିଭିନ୍ନ ସମୟରେ, ଓଡ଼ିଶାରେ ବି ଆଗରୁ ବିଗତ ଦିନରେ ଘଟିଥିଲା, ଯେତେବେଳେ ବିନା ପ୍ରେସକ୍ରିପସନରେ ମେଡିସିନ ଦେଉଛନ୍ତି, କ'ଣ କ'ଣ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ୁଥିଲା ଯେଉଁଥିପାଇଁ କି ଆପଣ ପ୍ରିକସନ୍ ନେଲେ?
ଆକ୍ଚୁଆଲି ଆମେ ବିନା ପ୍ରେସକ୍ରିପସନ୍ ତ ଓବିୟସଲି ଆମେ ଏଠାରେ ମେଡ଼ିସିନ ଦେଉନାହିଁ। ତାପରେ ଏଇ ଯେଉଁ ସିଡ୍ୟୁଲ୍ ଡ୍ରଗ୍ସ ଉପରେ ଆମର ପ୍ରତ୍ୟେକ ଡ୍ରଗ୍ ଇନ୍ସପେକ୍ଟର ଆମକୁ ଇନ୍ସପେକ୍ଟର କରିଛନ୍ତି ଯେ ଯେକୌଣସି ସିଡ୍ୟୁଲ୍ ଡ୍ରଗ୍ ଦେବ, ତାର ପ୍ରପର୍ ଡକୁମେଣ୍ଟ ରଖିବେ। ଆମେ ଯେକୌଣସି ନିଦ ବଟିକା ହେଉ, ଆମର ଏଇ ଯେଉଁ ପ୍ରେଗନେନ୍ସି ଆଇଟମ୍ କିଛି ହେଉ, ସେସବୁ ପ୍ରଡ଼କ୍ଟ ଆମେ ଯେକୌଣସି ହେଉ, ଆମର ପ୍ରପର୍ ୱେରେ ପ୍ରେସକ୍ରିପସନ୍ ଆଣିବୁ, ପ୍ରେସକ୍ରିପସନ୍ର ଡିଟେଲ୍ସ ସ୍କାନର୍ କରି ରଖୁ ଏବଂ ତାଙ୍କୁ ମେଡ଼ିସିନ ଦିଆଯାଉ।
ମାନେ ଆପଣ ପ୍ରେସକ୍ରିପସନ୍ ସ୍କାନ୍ ବି କରିକି ରଖୁଛନ୍ତି?
ଆଜ୍ଞା, ପ୍ରେସକ୍ରିପସନ୍।
ଆଜ୍ଞା। ବହୁତ ସମୟରେ ଆମେ ଯଦି ଦେଖିବା, ଯେଉଁମାନେ କେଉଁଠି କାମ କରୁଛନ୍ତି, ମୂଲିଆ ମଜୁରୀ ହୁଅନ୍ତୁ, ସେମାନେ କୁହନ୍ତି, ଆଜ୍ଞା ମୋ ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ମୋ ଛୁଆର କ'ଣ ହେଉଛି, ଏମିତି ମେଡ଼ିସିନ କ'ଣ ଟିକେ ଦିଅନ୍ତୁ।
ସେମିତିଆ ମାନେ ବିନା ପ୍ରେସକ୍ରିପସନ୍ ଆମେ ଦେଉନି। ଏମିତି ହେଲେ ପାରାସିଟାମଲ୍ ଆମେ ଆଭେଲେବୁଲ୍ କରିପାରୁ, ତାଠୁ ଅଧିକା କିଛି ଆମେ ଦେଇପାରୁନୁ।
କିନ୍ତୁ ଯେଉଁମାନେ ଆସିକି ଧରକର ମାଗନ୍ତି, ଖାସ କରି ଛୁଆଙ୍କ କେସ୍ରେ ଯଦି ଆମେ କହିପାରିବା,
ଛୁଆଙ୍କ କେସ୍ରେ ତ ଆମେ ଓବିୟସଲି ଡାଇରେକ୍ଟ ମନା କରୁ ଯେ ଆପଣ ଯେମିତି ହେଲେ ଗୋଟେ କନସଲ୍ଟ କରନ୍ତୁ, ସରକାର ଡାକ୍ତରଖାନା ଅଛି, ନଚେତ ଆପଣ ଏଇ ପାଖରେ ଅଛି ସରକାର ଡାକ୍ତରଖାନା, ତାଙ୍କ ସହିତ କନସଲ୍ଟ କରନ୍ତୁ। ତା ସହିତ କନସଲ୍ଟ କରିସାରିଲା ପରେ ସିଏ ଯାହା ଲେଖିବେ, ଯିଏ ଆପ୍ରୁଭାଲ୍ କରିବେ, ଆମେ ତା ଅନୁଯାୟୀ ପରମିସନ୍ ଦେଉ।
କିନ୍ତୁ ଅନେକ ସମୟରେ ଲୋକ କୁହନ୍ତି, ଆଜ୍ଞା ମୁଁ ଡାକ୍ତରଙ୍କ ପାଖକୁ ଯିବି, ସେଠି ପଇସା ଗଣିବି, ପୁଣି ମେଡ଼ିସିନଟେ ଗଣିବି।
ନାଇଁ, ସେମିତି ନାହିଁ।
ଆଜ୍ଞା,
ଛୋଟ ଛୋଟ ଲୋକ ଯେଉଁ ଆସନ୍ତି, ଆମେ ତାଙ୍କୁ ସରକାର ଡାକ୍ତରଖାନା ଅଛି, ତାଙ୍କ ପାଖକୁ ପଠାଉ। ସେମାନେ ସରକାର ଡାକ୍ତରଖାନାରୁ ଲେଖିକି ଆଣନ୍ତି, ଆମେ ତାପରେ ଦେଉ।
କେତେ କନସିୟସ୍ ହେବା ଦରକାର ଭାବୁଛନ୍ତି? ଲୋକ ବି ଜାଣିବା ଦରକାର କି ନାହିଁ ଆମେ ଡାକ୍ତରଙ୍କଠୁ ପରାମର୍ଶ ନେବୁ, ତାପରେ ମେଡ଼ିସିନ।
ନିହାତି ମେଡ଼ିସିନ ଗୋଟେ ଏମିତି ଜିନିଷ ଆଜ୍ଞା, ଯେକୌଣସି ଡକ୍ଟର ସହିତ ପ୍ରେସକ୍ରାଇବ୍ କଲା ପରେ ହିଁ ୟୁଜ୍ କରିବା ଉଚିତ। ସେମିତି ନୁହଁ ଯେ ଆପଣ, ଯେହେତୁ ଆମର ଏଇଟା ବଡ଼ କାଉଣ୍ଟର, ଆମେ ସେମିତି ପୁସିଂ ସେଲ୍ ବି ଆମର ବେଶୀ ଖାସ୍ ନାହିଁ। ଆଉ ଓବିୟସଲି ଆମର ବଡ଼ ବଡ଼ ହସ୍ପିଟାଲ ମାନଙ୍କୁ ପ୍ରେସକ୍ରିପସନ୍ ଆସୁଛି, ଆମେ ସେଇ ପ୍ରେସକ୍ରିପସନ୍ ବେପାର କରିବାକୁ ଆମ ତ ସମୟ ନାହିଁ, ଆମ ପାଖକୁ କିଏ ଆଉ ମାଗିକି ନେବ?
ଆପଣଙ୍କ ଷ୍ଟୋର କଥା କହୁନି, ଗୋଟେ ଜେନ୍ୟୁଇନଲି ଯଦି କଥା କହିବେ।
ଜେନ୍ୟୁନ୍ ଆକ୍ଚୁଆଲି ମୋର ମତରେ ବିନା ପ୍ରେସକ୍ରିପସନରେ ବିକ୍ରି କରିବା ଉଚିତ ନୁହେଁ। କାରଣ ଆଜିକାଲି ଡେଟ୍ରେ ଯେକୌଣସି ମେଡ଼ିସିନ ଆସୁଛି, ଯେକୌଣସି ଡ୍ରଗ୍ସ ଆସୁଛି, ତାର କ'ଣ ମଲିକୁଲ ଆମେ ତ ଜାଣୁନୁ ନା, ଆମେ ତା ଦେହରେ ପାଠ ପଢ଼ୁନୁ ନା। ଆମେ ଡାକ୍ତର ସହିତ ଦେଇକିରି ଆମେ ଦେଇକିରି ଦେଇପାରୁଛୁ, କିନ୍ତୁ ଆମେ ସେମିତି ଦେବା ଉଚିତ ନୁହେଁ। ଛୋଟ ଛୋଟ ଦୋକାନୀମାନଙ୍କୁ କହୁଛି, ବିନା ପ୍ରେସକ୍ରିପସନ୍ ଆପଣ ମେଡ଼ିସିନ ବିକନ୍ତୁ ନାହିଁ।
ଶେଷ ପ୍ରତିକ୍ରିୟାଟି ଜାଣିବି, କିନ୍ତୁ ଏତେ ସବୁ ପରେ ଯେତେବେଳେ ଘଟଣାଟି ଘଟେ ଆମେ ସେତେବେଳେ ତତ୍ପର ହଉ, ସେତେବେଳେ ସଜାଗ ହଉ, କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି ବିନା ପ୍ରେସକ୍ରିପସନରେ ଖାଇଦେଉଛୁ, କିଛି ତ ହେଉନି, ଏମିତି ହେବ, ଏଇଭଳି ଚିନ୍ତାଧାରା ବି ଅନେକ ଗ୍ରାହକଙ୍କର ବି ମଧ୍ୟ ରହୁଛି।
ସେଥିପାଇଁ ମୁଁ ଗ୍ରାହକମାନଙ୍କୁ କହୁଛି, ଆପଣମାନେ ବିନା ପ୍ରେସକ୍ରିପସନରେ ମେଡ଼ିସିନ କେଉଁଠି କିଣନ୍ତୁ ନାହିଁ। ଆପଣ ଯେକୌଣସି ଜିନିଷ ହେଉଛି, ଆପଣ ଯଦି ବଡ଼ ଡାକ୍ତରଖାନା ଦେଖେଇ ପାରୁନାହାନ୍ତି, ସରକାରୀ ଡାକ୍ତରଖାନା ଅଛି, ସେଠି ଆପଣ କନସଲ୍ଟ କରି ଆପଣ ମେଡ଼ିସିନ ୟୁଜ୍ କରିବା ଉଚିତ।
ଯେଉଁ ଛୋଟ ଛୋଟ ମେଡ଼ିସିନ ଷ୍ଟୋର ଦେଖିବା, ଯଦି ସରକାରୀ ସ୍ତରରେ ତତ୍ପରତା ନ ପ୍ରକାଶ ପାଇବ, ସେମାନେ ତ ସେଲିଂ ପାଇଁ ଦେବେ ନା।
ନାଇଁ, ସେମିତି ନାଇଁ, ଭାରି ଇଣ୍ଟିରିୟର ମାନଙ୍କରେ ହେଉଥିବ, ଓବିୟସଲି ଟାଉନ୍ ମାନଙ୍କରେ ଏଗୁଡ଼ା କିଛି ହେଇପାରୁନଥିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ସୂଚନା ଶୁଣୁଥିଲୁ, ଯେକୌଣସି ବି ଆପଣ ମେଡ଼ିସିନଟିଏ ନିଅନ୍ତୁ, ଯେଉଁ ବି ଲୋକ ରହିଛନ୍ତି, ଯେଉଁମାନେ ବି ଆସୁଛନ୍ତି, କିଛି ଗ୍ରାହକଙ୍କ ସହିତ ଟିକେ ଆମେ ଟିକେ ଆଲୋଚନା କରିବା। ଭାଇନା, ଆପଣ ମେଡ଼ିସିନ ପାଇଁ ଆସିଛନ୍ତି? ଆଜ୍ଞା, ଏବେ କୁହାଯାଉଛି ବିନା ପ୍ରେସକ୍ରିପସନରେ ମେଡ଼ିସିନ ନିଅନ୍ତୁ ନାହିଁ, ଏଇଟା କେତେ ଜରୁରୀ ଆପଣ ଭାବୁଛନ୍ତି?
ସେଟା ତ ଉଚିତ କଥା, ବିନା ପ୍ରେସକ୍ରିପସନରେ ମେଡିସିନ୍ ନେବା ବିଧି ନୁହେଁ।
ତ ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ, ଆମେ ସମସ୍ତେ ଏଇଟା welcome କରିବା ଦରକାର। ଆଣ୍ଡ ଯେତେ ଡିଷ୍ଟ୍ରିବ୍ୟୁଟର, ଯେତେ ମେଡ଼ିସିନ ବାଲା, ଯେତେ ମେଡ଼ିସିନ ଛୋଟ ବଡ଼ ଯିଏ ବି ସପ୍ ହଉ, ସେମାନେ ସେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି ସେଇଟାକୁ ପୋଷ୍ଟର କରିକି ସାମ୍ନାରେ ମାରନ୍ତୁ। ଏବେ ତ ଗଭର୍ଣ୍ଣମେଣ୍ଟ ସବୁ ଲାଇନ୍ରେ ସେଇଟା କରିଦେଇଛି। Not only ଯେଉଁ ବିଭାଗକୁ ଆପଣ ଯିବେ, ସବୁ ବିଭାଗର ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ରେଗୁଲେସନ୍ ସେମାନେ ମାରୁଛନ୍ତି। ତ ଏଇଟାରେ କାହିଁ ମରାଯିବନି? ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଆମେମାନେ ସମସ୍ତେ welcome କରିବା କଥା।
ଆମକୁ ଡକ୍ଟରକୁ ଚେକଅପ୍ ଫାର୍ଷ୍ଟ ବହୁତ ଜରୁରୀ। ସିଏ ଯାହା ଆମକୁ ପ୍ରେସକ୍ରାଇବ୍ କରିବେ, ଯାହା ମେଡ଼ିସିନ୍ସ ବଗେରା, ସେଇଟା ନେବା ହିଁ ଉଚିତ, କାହିଁକିନା ୱିଦାଉଟ୍ ଚେକଅପ୍ରେ ଆମେ ଆମର ଦେହକୁ ଏତେ ଭଲସେ ଇଏ କରିପାରୁନି। ହଁ, ସମସ୍ତେ ସଜେଷ୍ଟ କରିବେ ଯେ ନା ଏଇଟା ମେଡ଼ିସିନ ଭଲ, ଏଇଟା ମେଡ଼ିସିନ ଭଲ, କିନ୍ତୁ ବେଟର୍ ହେବ କି ଆମେ ଯଦି ଡକ୍ଟରଙ୍କୁ ଯଦି ସଜେସନ୍ ନେବୁ, ତାହେଲେ ସେଇଟା ହିଁ ଆମ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ବି ଭଲ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ବାସ୍ତବିକ ଆପଣଙ୍କର ରୋଗର କାରଣ କ'ଣ ତାହା ଡାକ୍ତର ହିଁ କହିପାରିବେ। ସେଇ ହିସାବରେ ସେ ଆପଣଙ୍କୁ ମେଡ଼ିସିନ ପ୍ରେସକ୍ରାଇବ୍ କରିବେ। ଆଉ ସେଇ ପ୍ରେସକ୍ରିପସନ୍ ଆଣି ଯଦି ଆପଣ ଆସୁଛନ୍ତି ମେଡ଼ିସିନ ଷ୍ଟୋର, ତାହେଲେ ଆପଣଙ୍କୁ ସଠିକ୍ ମେଡ଼ିସିନଟିଏ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯେଉଁଥିପାଇଁ କି ଏଭଳି ଏକ ପଦକ୍ଷେପ ନିଆଯାଇଛି, ଆମେ ସ୍ୱାଗତ କରୁଛୁ। ଯେଉଁ ମେଡ଼ିସିନ ଷ୍ଟୋର ମଧ୍ୟ ଏହାକୁ ନେଇକି ମଧ୍ୟ ସେତିକି ସଚେତନ ଅଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।